ପାଠ 68। ପିଲାମାନେ, ଆମେ ଆଜି ପାଠ 68 ଆଲୋଚନା କରିବା। ହେଲା ତ କ'ଣ କହିଛି ପ୍ରଥମେ ନା, ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ପୂର୍ବ ଦିନ ଆମେ ବଢ଼ିଆ ପାଠଟେ ପଢ଼ିଥିଲେ, ମୂଷା ମାରିଲା ଡିଆଁ। ନାଇଁ, କ'ଣ ଥିଲା ମୁଁ ପଢ଼ି ଦେଉଛି, ମନେ ପକାଇ ଦେଉଛି। କୃଷକଟିର ଘରେ ନାନା ପ୍ରକାରର ଶସ୍ୟ ଥାଏ। ମୂଷାଟିଏ ସବୁ ଶସ୍ୟ ଖାଇ ଦେଉଥାଏ। ଦିନେ କୃଷକ ମୂଷା ଧରା ଜନ୍ତାଟିଏ ଆଣିଲା। ସେଥିରେ ନାଲି ଟମାଟୋଟିଏ ରଖିଲା। ମୂଷାଟି ଟମାଟୋ ଖାଇବାକୁ ଆସି ଜନ୍ତାରେ ପଡ଼ିଗଲା। ବିଲେଇଟିଏ ତାକୁ ଖାଇବାକୁ ଆସିଲା। ସେ ଜନ୍ତାରେ ଗୋଡ଼ ଦେଉ ଦେଉ ଜନ୍ତାଟି ଖୋଲିଗଲା। ମୂଷାଟି ଡିଆଁ ମାରି ଜନ୍ତାରୁ ବାହାରିଗଲା। ବଢ଼ିଆ କଥାଟେ ଥିଲା, ଆମେ ପୁଣି ଥରେ ମନେ ପକାଇଦେଲେ। ତ ଏବେ କ'ଣ କହିଛି ଆମକୁ 1 ନମ୍ବରରେ ନା, ଚିତ୍ର ଦେଖି ଗୋଟିଏ ଲେଖାଏଁ ବାକ୍ୟ ଲେଖିବା। ତ ଲେଖିଦେବା। କ'ଣ ଅଛି ଏଇଟା ଦେଖିଲ, ଗୋଟେ ପଞ୍ଜୁରୀ ଅଛି। ପଞ୍ଜୁରୀ ଭିତରେ କିଏ ଅଛି? ଶୁଆଟିଏ ଅଛି ନାଇଁ? ତ ଆମେ ତାକୁ ବାକ୍ୟରେ ଲେଖିଦେବା, ଶୁଆଟି ପଞ୍ଜୁରୀ ଭିତରେ ବସିଅଛି। ଶୁଆଟି ପଞ୍ଜୁରୀ ଭିତରେ ବସିଅଛି। ତାପରେ ଏଇ ଚିତ୍ରଟି ଦେଖିଲ, ଏଠି କ'ଣ ହେଇଛି? ଆଁ, ମୂଷାଟି ଜନ୍ତା ପାଖରେ ବସିଛି ନାଇଁ? ତ ମୂଷାଟି ଜନ୍ତା ପାଖରେ ବସିଅଛି। ହେଲା। ତାପରେ ନେକ୍ସଟ ଚିତ୍ରଟି କ'ଣ ଦେଇଛି ଏଠି ଦେଖ। ଚଢ଼େଇ ଛୁଆମାନେ, ଏଠି ସବୁ ଚଢ଼େଇ ଛୁଆମାନେ ବସିଛନ୍ତି ଗୋଟେ ବସା ଭିତରେ ନାଇଁ? ତ ସେଇଟାକୁ ଲେଖିଦେବା ଯେ ଚଢ଼େଇ ଛୁଆମାନେ ବସାରେ ବା ବସା ଭିତରେ ବସିଛନ୍ତି। ହେଲା। ତାପରେ 1 ନମ୍ବର ସରିଗଲା, 2 ନମ୍ବର କରିବା ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛଟି? ଯଦି କରିନାହ ଏବେ କରିନିଅ, ଠିକ୍ ଅଛି? ଆଚ୍ଛା, ତାପରେ କ'ଣ କହିଛି 2 ନମ୍ବର? ଦେଉ ଦେଉ ଶବ୍ଦ ଲଗାଇ ଗୋଟିଏ ବାକ୍ୟ ଲେଖ। ଦେଉ ଦେଉ ହେଲା। ଆଚ୍ଛା, ମା ମୋତେ ଭାତ ଦେଉ ଦେଉ ସବୁ ଭାତ ତଳେ ପଡ଼ିଗଲା, ତଳେ ପଡ଼ିଗଲା। ହେଲା। 3 ନମ୍ବର, ସବୁଜ ରଙ୍ଗର ଯେଉଁ ପରିବା ତୁମକୁ ଭଲ ଲାଗେ ସେଗୁଡ଼ିକର ନାମ ଲେଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ମୁଁ ଲେଖିଦେଉଛି। କ'ଣ ସବୁ ନା ସବୁଜ ରଙ୍ଗ କେଉଁଗୁଡ଼ାକ? ପୋଟଳ, ଜହ୍ନି, କାଙ୍କଡ଼ ଆଉ ଭେଣ୍ଡି, ମଟର ଛୁଇଁ, ଶାଗ, ବିଭିନ୍ନ ପ୍ରକାରର ଶାଗ। ହେଲା। ତ ସେ କହିଛି ପରିବା, ତେଣୁ ଶାଗଟା ଲେଖ ନା, ପରିବା ଲେଖିଛି। ତେଣୁ ଏତିକି ପୋଟଳ, ଜହ୍ନି, କାଙ୍କଡ଼, ଭେଣ୍ଡି, ମଟର ଛୁଇଁ ଆଉ ଛଞ୍ଚିଦା। ହେଲା, ଛଞ୍ଚିଦା। ତ ଏତିକି ମୋତେ ଭଲ ଲାଗେ। ହେଲା। ତାପରେ ଦେଇଛି 4 ନମ୍ବର, ବାମ କୋଠରୀର ଶବ୍ଦ ସହିତ ଡାହାଣ କୋଠରୀର ସମ୍ପର୍କିତ ଖଣ୍ଡ ବାକ୍ୟକୁ ଯୋଡ଼ି ଖାଲି ଜାଗାରେ ଲେଖ। ତ ଲେଖିଦେବା। ଏପଟେ ଦେଇଛି ମୂଷା, ବଗ, ଶୁଆ, ସେପଟେ ପିଜୁଳି ଖାଏ, ଧାନ ଖାଏ, ମାଛ ଖାଏ। ତ ମୂଷା କ'ଣ ଖାଏ କିରେ? ଧାନ ଖାଏ। ତ ଆମେ ଏଠି ଲେଖିଦେବା, ମୂଷା ଧାନ ଖାଏ, ବଗ ମାଛ ଖାଏ। ତ ଲେଖିଦେବା, ବଗ ମାଛ ଖାଏ, ଶୁଆ ପିଜୁଳି ଖାଏ। ତ ଶୁଆ ପିଜୁଳି ଖାଏ। ସରିଗଲା। ଯା, ଏଥିସହିତ ଆମର ପାଠ 68 ବି ସରିଗଲା। ତ ଏଇଠି ରହିବା। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ କରିଦେବା। Thank you.